ନମସ୍କାର ଫ୍ରେଣ୍ଡସ୍, ଆଜି ମାର୍ଚ୍ଚ 28 ଶନିବାର। ଆଜିର ଦିନରେ ରହିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ, ଦେଶ, ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ମୁକାବିଲା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା କଟକଣା ଯୋଗୁଁ ଗରିବମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଗରିବ କଲ୍ୟାଣ ଲାଗି ଏହି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା 54 ଲକ୍ଷ ଲୋକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ଜୁନ୍ ଯାଏଁ ସ୍କୁଲ ଛୁଟି, ପ୍ରଥମରୁ ନବମ ଯାଏଁ ସବୁ ପାସ୍ କରିବେ। ତେବେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏବେ ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା ହେବା ପରେ ଛୁଟିର ଅବଧି ଏହି ସମୟ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ବି ସ୍ଥିତିରେ ସୁଧାର ଆସିବ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। ତେଣୁ ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅବଧି ବଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ଅନ୍ୟ ରାଜ୍ୟରୁ ଆସିଥିବା 5547 ଶ୍ରମଜୀବୀଙ୍କୁ 36ଟି ଶିବିରରେ ରଖାଯାଇଛି। ତେବେ ସମ୍ପ୍ରତି ବିଭିନ୍ନ ରାଜ୍ୟରୁ 5547 ଜଣ ଶ୍ରମଜୀବୀ ଓଡ଼ିଶା ଫେରିଛନ୍ତି। ଏହି ଶ୍ରମଜୀବୀମାନେ ବିହାର, ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା ଆଦି ରାଜ୍ୟଗୁଡ଼ିକରେ କାମ କରୁଥିଲେ। ଏମାନଙ୍କୁ 36ଟି ଶିବିରରେ ରଖାଯାଇଛି। ରାଜ୍ୟ ସରକାର ଏହି ଶ୍ରମଜୀବୀମାନଙ୍କର ଖାଦ୍ୟ ଓ ରହିବା ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଆକ୍ରାନ୍ତ ସମ୍ପର୍କରେ ଆସିଥିବା 37 ଜଣଙ୍କୁ ଆଇସୋଲେସନରେ ରଖିଛନ୍ତି। ଏସ୍ଏସ୍ଜି ମହିଳାଙ୍କୁ ନେଇ ଖୋଲାଗଲା ରାସନ ସାମଗ୍ରୀ ବିକ୍ରୟ କେନ୍ଦ୍ର। ତେବେ ଆଳୁ ପିଆଜ ବିକ୍ରିରେ କଳାବଜାରୀକୁ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ପୌରାଞ୍ଚଳ ଅଧୀନସ୍ଥ 10ଟି ସ୍ଥାନରେ ଷ୍ଟଲ୍ ବସାଯାଇ ସୁଲଭ ମୂଲ୍ୟରେ ଲୋକଙ୍କୁ ଆଳୁ ପିଆଜ ଯୋଗାଇ ଦିଆଯାଇଛି। ମିଶନ ଶକ୍ତିର କିଛି ମହିଳା କର୍ମୀଙ୍କୁ ନେଇ ଏହି କାମକୁ ହାତକୁ ନିଆଯାଇଥିବାର ସୂଚନା ଦିଆଯାଇଛି। ଓଡ଼ିଶାର ପାଣିପାଗ, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷାର ସମ୍ଭାବନା। ତେବେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ କେତେକ ଜିଲ୍ଲାରେ ପାଗ ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ରବିବାର ଓ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କଟକ ଏସ୍ସିବି କରୋନା ୱାର୍ଡକୁ ସ୍ଥାନାନ୍ତରିତ କରାଯିବ। ତେବେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଟକ ଓ ହସ୍ପିଟାଲରେ ଥିବା କରୋନା ୱାର୍ଡକୁ ଟାଙ୍ଗୀର ଡ୍ରିମ୍ସ କଲେଜର ପରିସରକୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ଡ୍ରିମ୍ସ କଲେଜ ପରିସରରେ ଏକ ସ୍ୱତନ୍ତ୍ର କରୋନା ହସ୍ପିଟାଲ ଖୋଲାଯିବ। ଏନେଇ ଏସ୍ସିବି ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। ଏହି କରୋନା ହସ୍ପିଟାଲରେ 500 ବେଡ୍ ଓ 50ଟି ଆଇସିୟୁ ରହିବ ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡରେ ଫସି ରହିଛନ୍ତି 20ରୁ ଅଧିକ ଶ୍ରମିକର ପରିବାର। ତେବେ କରୋନା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବାରୁ ସମସ୍ତ କାମ ଠପ୍ ହୋଇଯାଇଛି। ଫଳରେ ଶ୍ରମିକମାନଙ୍କ ପାଖରେ କୌଣସି କାମ ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ। ପାଖରେ ବି ଟଙ୍କା ନଥିବାରୁ ଏମାନେ କିଛି ଦିନ ହେବ ଅଧା ଉପବାସରେ ଦିନ କାଟୁଛନ୍ତି। ଟ୍ରେନ୍, ବସ୍ ସେବା ବନ୍ଦ ହୋଇଥିବାରୁ ଘରକୁ ମଧ୍ୟ ଫେରୁନାହାନ୍ତି। ଶ୍ରମିକମାନଙ୍କ ସହ ତାଙ୍କ ପରିବାର ଓ ଛୋଟ ପିଲା ଥିବାରୁ ଓଡ଼ିଶା ସରକାର ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସେ ନିବେଦନ କରିଛନ୍ତି। ଟ୍ରକ୍ରେ ଲୁଚି ବିହାର ଯାଉଥିଲା 70 ଡ୍ରାଇଭର। ତେବେ ବ୍ରଜରାଜନଗର ଥାନା ଗାନ୍ଧୀଛକ ନିକଟରେ ଏକ ଟ୍ରକ୍କୁ ପୋଲିସ ଅଟକ ରଖିଛି। ଏହି ଟ୍ରକ୍ ଡାଲାରୁ 70 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଲକଡାଉନ ସମୟରେ ଯାନବାହନ ବନ୍ଦ ଥିବାବେଳେ ମାଲବାହୀ ଗାଡ଼ି ଚାଲୁଥିବାରୁ ଏହି ଲୋକମାନେ ଏହି ଟ୍ରକ୍ରେ ବିହାର ଯାଉଥିବା ଜଣାପଡ଼ିଛି। ବ୍ରଜରାଜନଗରର ଏସ୍ଡିପିଓ ଦିଲ୍ଲୀପ ଦାସ ଖବର ପାଇ ଚଢ଼ାଉ କରିଥିଲେ। ଟ୍ରକ୍ ଭିତରେ ଲଦାଲଦି ହୋଇ ଲୋକମାନେ ବସିଥିବାର ଦେଖାଯାଇଥିଲା। ତେବେ ଏହି ଲୋକମାନେ ସମସ୍ତେ ଏହି ଅଞ୍ଚଳରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଭାବରେ କାମ କରୁଥିବାର ମଧ୍ୟ କୁହାଯାଉଛି। ନିଲମ୍ବିତ ହେଲେ ବିଧାନସଭାର କର୍ମଚାରୀ। ତେବେ ରାଜ୍ୟ ସରକାର ବିଧାନସଭା ମେଡିକାଲ ଅଧିକାରୀ ଲଳିତ ବେହେରାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶ୍ରୀ ବେହେରା ଚାକିରିରୁ ନିଲମ୍ବିତ ହୋଇଛନ୍ତି। ରାଜ୍ୟ ସରକାର ମେଡିକାଲ ଅଧିକାରୀ ଲଳିତ ବେହେରାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ତେବେ ନିଲମ୍ବନ ଅବଧି ସମୟରେ ସେ ଭୁବନେଶ୍ୱର ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ମେଡିକାଲ ଅଧିକାରୀ ଶ୍ରୀ ବେହେରାଙ୍କୁ ରାଜ୍ୟ ସରକାର ନିଲମ୍ବନ କରିବା ପରେ ଏହି ଆଦେଶକୁ ଦେଇଛନ୍ତି। କରୋନା ଭୟରେ ସୁନ୍ଦରଗଡ଼ରେ ବିଷ ପିଇଦେଲେ ଯୁବକ। ତେବେ କରୋନାକୁ ନେଇ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜିଲ୍ଲାରେ ଲାଙ୍କୋଇ ଗାଁରେ କରୋନା ସନ୍ଦେହକୁ ନେଇ ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକ ଜଣକ ସିଙ୍ଗା ମୁଣ୍ଡାରୀ ବୋଲି ଜଣାପଡ଼ିଛନ୍ତି। ସେ ଓ ତାଙ୍କ ସାଙ୍ଗ ଚେନ୍ନାଇରେ ରହି କାମ କରୁଥିଲେ। କରୋନା ମୁକାବିଲା ପାଇଁ ଆଗେଇ ଆସିଲା ସେନା। ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଭାରତୀୟ ସେନା। ଏହି ମାରାତ୍ମକ ଭୂତାଣୁ ସହ ମୁକାବିଲାକୁ ଭାରତୀୟ ସେନା ନାମ ଦେଇଛି ଅପରେସନ ନମସ୍ତେ। ଖୋଦ୍ ସେନାର ମୁଖ୍ୟ ଏମ୍ ଏନ୍ ନରବଣେ ଏହି ଅପରେସନ ନମସ୍ତେର ଆରମ୍ଭକୁ ଘୋଷଣା କରିଛନ୍ତି। ଏଥିସହ କହିଛନ୍ତି, ଅତୀତରେ ସେନା ସବୁ ଅପରେସନରେ ସଫଳ ହୋଇଛି, ଆଉ ଏଥର କରୋନା ବିରୋଧୀ ଅପରେସନରେ ମଧ୍ୟ ସଫଳ ହେବ ନିଶ୍ଚୟ। ତେବେ କରୋନା ଲଢ଼େଇ ପାଇଁ ଶିରିଡ଼ି ସାଇବାବା ଟ୍ରଷ୍ଟ ଦେଲେ 51 କୋଟି। କରୋନା ମୁକାବିଲା କରିବାର ଏହି ଲଢ଼େଇରେ ଶିରିଡ଼ିର ପ୍ରସିଦ୍ଧ ଶ୍ରୀ ସାଇବାବାଙ୍କ ସଂସ୍ଥାନ ଟ୍ରଷ୍ଟ ମାରାତ୍ମକ କୋଭିଡ-19 ସହିତ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି 51 କୋଟି ଟଙ୍କା ଦାନ କରିଛି। କରୋନାରେ ଆକ୍ରାନ୍ତ ହେଲେ ବ୍ରିଟିଶର ପ୍ରଧାନମନ୍ତ୍ରୀ। ତେବେ ବ୍ରିଟିଶର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ ଆକାଉଣ୍ଟ ଜରିଆରେ ସୂଚନା ଦେଇଛନ୍ତି। ତାଙ୍କ ଟ୍ୱିଟ୍ ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ମୁଁ କରୋନାର ସାମାନ୍ୟ ଲକ୍ଷଣ ଅନୁଭବ କରିବା ପରେ ନିଶ୍ଚିନ୍ତ ହେବା ପାଇଁ ସ୍ୱାବ୍ ନମୁନା ପରୀକ୍ଷା କରିଥିଲି। ଏବେ ରିପୋର୍ଟ ପଜିଟିଭ୍ ଆସିଛି ଏବଂ ମୁଁ ସଙ୍ଗରୋଧରେ ମଧ୍ୟ ରହିଛି। କରୋନାରେ ଆକ୍ରାନ୍ତ ହେଲା 10 ମାସର ଶିଶୁ। ତେବେ କର୍ଣ୍ଣାଟକରେ ଏକ 10 ମାସର ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ କନ୍ନଡ଼ରେ ରହୁଥିବା 10 ମାସର ଶିଶୁପୁତ୍ରର ନମୁନା ପରୀକ୍ଷା କରାଯିବା ପରେ ସେ କରୋନା ଦ୍ୱାରା ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। କର୍ଣ୍ଣାଟକରେ ଶୁକ୍ରବାର ଦିନ 7ଟି ନୂଆ ମାମଲା ରେକର୍ଡ ହୋଇଛି, ଯଦ୍ୱାରା ଆକ୍ରାନ୍ତଙ୍କର ସଂଖ୍ୟା 61ରେ ପହଞ୍ଚିଛି। ଆକ୍ରାନ୍ତ ହୋଇଥିବା ଶିଶୁଟି କୌଣସି ସ୍ଥାନକୁ ଯାତ୍ରା ନ କରି ମଧ୍ୟ ସେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। କରୋନାର ମୁକାବିଲା ପାଇଁ ଦୈନିକ 4 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଯିବ। ତେବେ ମହାମାରୀ କରୋନାର ମୁକାବିଲା କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ତତ୍ପରତା ପ୍ରକାଶ କରିଛନ୍ତି। ଦିଲ୍ଲୀରେ ଖାଦ୍ୟର ଆବଶ୍ୟକତା ଥିବା ବ୍ୟକ୍ତିମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରାୟ 325ଟି ସ୍କୁଲରେ ମଧ୍ୟାହ୍ନ ଓ ରାତ୍ର ଭୋଜନର ବନ୍ଦୋବସ୍ତ କରିବାକୁ ଚିନ୍ତା କରିଛନ୍ତି। କରୋନା ପାଇଁ ସାରା ଦେଶରେ ଲକଡାଉନ ପ୍ରଭାବରୁ ଅନେକ ଲୋକ ଭୋକ ଉପାସରେ ରହୁଥିବା କାରଣରୁ କେଜରିୱାଲ ଶୁକ୍ରବାର ଏପରି କିଛି ଘୋଷଣା କରିଛନ୍ତି। କରୋନାରେ ଆକ୍ରାନ୍ତ ହେଲେ ବ୍ରିଟିଶର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ ହାନକକ୍ ମଧ୍ୟ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ନିଶ୍ଚିତ କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ଜଣାଇବା ସହ ଏବେ ସେ ଘରେ ରହି କାମ କରିବେ ବୋଲି ଜଣାଇଛନ୍ତି। ସେ କରିଥିବା ଟ୍ୱିଟ୍ରେ ଲେଖାଯାଇଛି କି, ଡାକ୍ତରୀ ପରାମର୍ଶ ଅନୁସରଣ କରି ମୋତେ କରୋନା ଭାଇରସ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଥିଲା। ପରୀକ୍ଷା ପରେ ଏବେ ମୋ ରିପୋର୍ଟ ପଜିଟିଭ୍ ଅଛି। ଖୁସିର କଥା ହେଲା, ମୋ ଲକ୍ଷଣ ସାମାନ୍ୟ ଥିବା ସହ ମୁଁ ଘରୁ କାମ କରୁଛି ଏବଂ ସଙ୍ଗରୋଧ ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ କହିଛନ୍ତି। ତେବେ ଇଏ ଥିଲା କିଛି ରାଜ୍ୟ, ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଦେଖିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।